ଇଲେକ୍ସନ୍ ପୂର୍ବରୁ ନବୀନ ପଟ୍ଟନାୟକ କହିଥିଲେ ଯେ ଯଦି ସିଏ ଜିତନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଗଢ଼ା ହେବାର ପ୍ରଥମ ଦିନରେ ହିଁ ସିଏ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପଇସା ଦେବେ। ଯେଉଁମାନେ ପ୍ରଥମ ଫେଜ୍ରେ ପଇସା ପାଇ ସେମାନଙ୍କୁ ପ୍ରଥମ ଏବଂ ସେକେଣ୍ଡ ଦୁଇ ଫେଜ୍ର 10,000 ଟଙ୍କା ଦେବେ ଏବଂ ଯେଉଁମାନେ ପ୍ରଥମ ଫେଜ୍ରେ 5,000 ଟଙ୍କା ପାଇଛନ୍ତି ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଆଉ 5,000 ଟଙ୍କା ଦେବେ ବୋଲି। ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ଦିନ ହିଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ପଠାଇଛନ୍ତି। ଏବଂ ଯଦି ଆପଣମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି, ତେବେ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଜାଣିବେ ଯେ ଆପଣଙ୍କ କତିକି ପଇସା ଆସିଛି ନା ନାହିଁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାର ଫର୍ମ ଭରିକି ଯେତେବେଳେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଦେଇଥିଲେ, ସେତେବେଳେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଦେଇଥିଲେ, ତେବେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ନିଶ୍ଚିତ ଦେଇଥିବେ। ଯଦି ଆପଣମାନେ ମୋବାଇଲ ନମ୍ବର ଦେଇଛନ୍ତି, ତେବେ କାଳିଆ ଯୋଜନାର ପଇସା ଆସିବା କ୍ଷଣି ଆପଣଙ୍କର ମୋବାଇଲକୁ ମେସେଜ ଆସିବ। ଯଦି ଆପଣ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଦେଇନାହାନ୍ତି, ତେବେ ଆପଣମାନେ ପାଖରେ ଥିବା ଏଟିଏମ୍କୁ ଯାଇକି ନିଜର ATM card ପୁରାଇ ଚେକ୍ କରନ୍ତୁ ଏବଂ ଆପଣ ଜାଣିପାରିବେ କାଳିଆ ଯୋଜନାର ପଇସା ଆପଣଙ୍କର ଆସିଛି ନା ନାହିଁ। ମିଳିଥିବା ସୂଚନା ଅନୁସାରେ ଏହି 7 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ କାଳିଆ ଯୋଜନାର ସମସ୍ତ ପଇସା ଦିଆଯିବ ବୋଲି। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। Thank you.